ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କ ନାଁ ଘୋଷଣା ହୋଇଛି ଏବଂ ଉତ୍ସବ ମୁଖର ହେଉଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର ପ୍ରଥମ ମୁଖ୍ୟମନ୍ତ୍ରୀ ରହିଥିବାରୁ ଘସିପୁରା ଅଞ୍ଚଳରେ ଯୁବବର୍ଗଙ୍କ ମଧ୍ୟରେ ସେଲିବ୍ରେସନ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ସେମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ରାଜ୍ୟ ପାଇଁ ବିଜେପି ଘୋଷଣା କରିଛି ମୋହନ ମାଝୀକୁ ମୁଖ୍ୟମନ୍ତ୍ରୀ ହେବେ। ତେବେ କେନ୍ଦୁଝର ଜିଲ୍ଲା ପାଇଛି ନୂଆ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲାର ମୋହନ ମାଝୀ ଚାରିଥରର ବିଧାୟକ ଏବଂ ସରପଞ୍ଚରୁ ତାଙ୍କର ଜୀବନଯାତ୍ରା ଆରମ୍ଭ କରିକି ଆଜି ମୁଖ୍ୟମନ୍ତ୍ରୀରେ ପହଞ୍ଚିଛନ୍ତି, ଯାହାକୁ ନେଇକି କେନ୍ଦୁଝର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସେଲିବ୍ରେସନର ମୁଡ୍ ରହିଛି। ଆମ ସହିତ ଅଛନ୍ତି କି ସ୍ଥାନୀୟ ବାସିନ୍ଦା, ସିଧାସଳଖ କଥା ହେବା କେଉଁଭଳି ଭାବେ ସେମାନେ ଖୁସି ଅଛନ୍ତି।
ନିଶ୍ଚିତ ଆମେ ବହୁତ ଖୁସି ଅଛୁ। ଯାହା ହଉ, ଆମ ରାଜ୍ୟରେ ସବୁବେଳେ ଆମେ ଗୋଟେ ପଟେ ଦେଖୁଥିଲୁ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଦୀର୍ଘ 25 ବର୍ଷ ହେଲା ଥିଲେ। ଆମେ ଆଶା କରୁଥିଲୁ, ଯାହା ହଉ ସେ ଆଶା ତୁଳନାରେ ଆମକୁ ରାଜ୍ୟ ବିଜେପି ମାନେ ଖୁସିଠୁ ଅଧିକ ଖୁସି ଦେଲା, ଯେହେତୁ ଆମ ଜିଲ୍ଲାକୁ ବାଛିଲା ମୁଖ୍ୟମନ୍ତ୍ରୀ ଭାବେ ଆଉ ଆମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଦିଆଗଲା ମୋହନ ଭାଇଙ୍କୁ। ବହୁତ ବଢ଼ିଆ, ଆମେ ସେଥିରେ ବହୁତ ଖୁସି ଅଛୁ।
କଣ କହିବେ ଆଜ୍ଞା, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ଯାଏ ଯାତ୍ରା ଯୋଉ ରହିଛି ମୋହନ ମାଝୀଙ୍କର, ଚାରିଥର ବିଧାୟକ, କେମିତି କଣ ଦେଖୁଛନ୍ତି?
ଏ କେନ୍ଦୁଝର ଜିଲ୍ଲା ମାଟି ହେଉଛି ସ୍ୱାଭିମାନର ମାଟି। ଏ ମାଟି ସଙ୍କଟତାନିକ ମାଟି। ଯେତେବେଳେ ସଙ୍କଟତାନି କାଞ୍ଚି ଅଭିଯାନରୁ କେନ୍ଦୁଝର ଜିଲ୍ଲାକୁ ଆସିଲେ ଘଟଗାଁକୁ, ସେତେବେଳେ ସେ ସମସ୍ତେ କହିଥିଲେ ଯେ କେନ୍ଦୁଝର ଜିଲ୍ଲା ଏବଂ ହେଉଛି ଓଡ଼ିଶାର ମୁଖ୍ୟ ସ୍ଥାନ ଅଧିକାର କରିବ। କିନ୍ତୁ ଆଜି ମୋହନ ମାଝୀ ଆଜି ମୁଖ୍ୟ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଆମେ କେନ୍ଦୁଝର ଜିଲ୍ଲାବାସୀ ଆଜି ଗର୍ବିତ।
ଯେଉଁ ଦୀର୍ଘ ଆମର କେନ୍ଦୁଝରବାସୀ ବହୁତ ଖୁସି ଆଉ ବହୁତ ଦୀର୍ଘ ଦିନର ଅନ୍ତ ଘଟିଛି। ଆଜିକା ଦିନରେ କେନ୍ଦୁଝର ମାଟିରେ ଯେଉଁ ଓଡ଼ିଆ ପୁଅ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସେଥିପାଇଁ ଖୁସି। ଆମର ଆନନ୍ଦପୁରବାସୀ ମଧ୍ୟ ବହୁତ ଖୁସି। ସେ ଦୀର୍ଘ ଚାରି ଚାରି ଥର ବିଧାୟକ ହୋଇ ମଧ୍ୟ ବର୍ତ୍ତମାନ ଆଜି ଯେଉଁ ସୁଯୋଗ ତାକୁ କେନ୍ଦୁଝର ପଟରୁ ଦିଆହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆନନ୍ଦପୁରବାସୀ ବହୁତ ଗର୍ବିତ।
ସାଧାରଣତଃ ଯୁବକ ମାନେ ସେଲିବ୍ରେସନ କରୁଥିବାର ଦେଖାଯାଉଛି, ବାଣ ଫୁଟା ଯାଉଛି, ମିଠା ବଣ୍ଟା ଯାଉଛି। କଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି?
ହଁ, ଆମେ ବହୁତ ଖୁସି ଅଛୁ। ଆଉ ଏଇ ଆମର ସେ ଆଗରୁ ଏଠି ସବୁ ଆସିଥାନ୍ତି, ସେ ଆମେ ବହୁତ ପରିଚିତ ତାଙ୍କୁ। ଆଗରୁ ଆନନ୍ଦପୁରରେ ଯେତେବେଳେ ଆମର ଷ୍ଟ୍ରାଇକ୍ ଫାଇକ୍ ବିଭିନ୍ନ ହୁଏ, ସେ ଆସିକି ଆମ ସହିତ ସହଯୋଗ କରନ୍ତି। ଆଉ ଏବେ ମୁଖ୍ୟମନ୍ତ୍ରୀ ହେଲେ ଆମେ ବହୁତ ଖୁସି ଅଛୁ।
କଣ କହିବେ, ନୂଆ ମୁଖ୍ୟମନ୍ତ୍ରୀ କେନ୍ଦୁଝର ପାଇଁ?
ନୂଆ ମୁଖ୍ୟମନ୍ତ୍ରୀ କେଉଁଝର ତରଫରୁ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଖାସ କରି ରାଜ୍ୟ ନେତୃବୃନ୍ଦ ଏବଂ ବିଜେପିର କେନ୍ଦ୍ର ନେତୃବୃନ୍ଦକୁ। ଆଉ ଯେଉଁ ଆଶା ଆମେ କରୁଛୁ, ସେ 4.5 କୋଟି ଓଡ଼ିଆଙ୍କ ପରିବାରର ସିଏ ମୁଖ୍ୟମନ୍ତ୍ରୀ, ଖାଲି ଆମ କେଉଁଝର ପାଇଁ ନୁହଁ। ତେଣୁ ଆମେ ଆଶା କରୁଛୁ ଆହୁରି ବିକାଶକୁ ଆଗକୁ ନେବେ, ଓଡ଼ିଶାର ଯେଉଁ ଯେଉଁ କାମ ବାକି ଅଛି ତାକୁ ଆଗକୁ ନେବେ। ତା ସହିତ ଆମେ କେଉଁଝରର ଏଇ ପୁଅ ହେଇଥିବାରୁ ସିଏ ଆହୁରି ଗର୍ବିତ, ଆଉ କେଉଁଝର ଜିଲ୍ଲା ପାଇଁ ଆଉ ଟିକେ ଅଧିକା କିଛି କାମ କରିବେ ବୋଲି ଖୁସି ଅଛୁ।
ରାଜ୍ୟର ଡେଭଲପ ସହିତ କେନ୍ଦୁଝରର ଡେଭଲପ ହେବ, ସମସ୍ତଙ୍କର ଆଶା ବିଶ୍ୱାସ ରହିଛି। ଆମେ ମଧ୍ୟ ଆଶା ରଖିବା ମୋହନ ମାଝୀ ବହୁତ ଆଗକୁ ଡେଭଲପକୁ, ବିକାଶକୁ ନେଇକି ଯିବେ ଏବଂ ସମସ୍ତଙ୍କର ପ୍ରିୟ ଭାଜନ ହେବେ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।